Welcome to my channel. ଦେଖନ୍ତୁ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଗଣିତ। ଦେଖ, ପ୍ରଥମେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିଦିଅ। ଦେଖ, ପ୍ରଥମ କ୍ୱେଶ୍ଚନଟି ଦେଖିଛି, 3 ଜଣ ଲୋକ 3 ଦିନରେ 3ଟି ମଶୀନା ବୁଣନ୍ତି, 15 ଜଣ ଲୋକ 15 ଦିନରେ କେତେ ମଶୀନା ବୁଣିବେ? ଦେଖ, ଫାଷ୍ଟ ଏହାର ଗୋଟେ ଫର୍ମୁଲା ଅଛି। ଫର୍ମୁଲାଟି ନ ଜାଣିଲେ ଲେଖି କରିହେବନି। ପ୍ରଥମେ ହେଲା ଫର୍ମୁଲା ହେଲା M1 into D1 ବିଭକ୍ତ W1 is equal to M2 into D2 ବିଭକ୍ତ W2। ଆମର M2 ହେଲା ଯେ ପ୍ରଥମ ହେଲା କେତେ ଜଣ ଲୋକ ମେନ୍ 3 ଇଣ୍ଟୁ D1 ମାନେ ପ୍ରଥମ ଯେ ଯେଉଁ ଦିନଟା ଡେଟା 3 ଦିନ ଇଣ୍ଟୁ 3 ବିଭକ୍ତ W1, W1 ମାନେ 3ଟି ମଶୀନା ବୁଣନ୍ତି, କେତେ ମଶୀନା ବୁଣା ହେଲା 3ଟି, is equal to M2, M2 ହେଲା 15 ଜଣ ଗୁଣନ D2 ହେଲା 15 ଡେଜ୍, 15 ବିଭକ୍ତ ଏଠି କିଛି ନାହିଁ ନା W2। ଏଟାକୁ ଆମେ ବାହାର କରିବା ଯେ 3 3 9 ବିଭକ୍ତ 3 is equal to 15 into 15 ଯେ 225 ବିଭକ୍ତ W2। ତାପରେ ଏଇଟା ମଲ୍ଟିପ୍ଲିକେସନ୍ ହେଇଯିବ, ଏପଟେ ଗୁଣିଯିବ, W2 is 9, ଯେ 9 W2 equal to 203 ଗୁଣନ 225। ଯେ ଆମେ W2 କାଟିଲେ ଏପଟେ ଯାଇ ହରିଯିବ, ଏଇ 9ଟା ହରିଗଲା, 3ର 3 ଗୁଣ 3 3 9, ପୁଣି 3 ଏଟାକୁ କାଟିଦେବା, 3 7 21, ଆଉ 1 15, 3 5 15, ଯେ 75। ତାହେଲେ କେତେ ଦିନରେ ବୁଣିବ ନା 75ଟି ମଶୀନା ବୁଣିବ, 15 ଦିନରେ 75ଟି ମଶୀନା ବୁଣିବ।